ଗୋଟେ ଲାଇଭଲି ମାନେ ଲିଭେବୁଲ୍ ସିଟି ଭୁବନେଶ୍ୱରରେ କରିବା ପାଇଁ ବା ଗୋଟେ ଭଲ ପରିବେଶ ଯୋଗାଇବା ପାଇଁ ଭୁବନେଶ୍ବରବାସୀଙ୍କୁ ସେ ସବୁବେଳେ ଦେଇଛନ୍ତି ପଇସା, ସବୁବେଳେ ଏନକରେଜ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ତାଙ୍କ ଆଶୀର୍ବାଦରେ ଆଜି ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶା, ପୁରା ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଦେଶରେ ନିଜର। ଏବଂ ଯଦି ଦେଖିବା ନମ୍ବର 1 ମଧ୍ୟ ହେଇଛି, ଚାହେ ସେ ସ୍ପୋର୍ଟସ୍ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ମହିଳା ସଶକ୍ତିକରଣ କଥା ହଉ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କଥା ହଉ, ଏସବୁ କଥାରେ ସେ ଆଗକୁ ଆସିକି କାମ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ତାଙ୍କର ହେଉଛି ଇନକ୍ଲୁସିଭିଟି, ଯେଉଁ କଥା ଯିଏ ଗରିବଟେ ମଧ୍ୟ ତାର ହକ୍ ଅଛି, ତାର ଅଧିକାର ଅଛି ଏ ସମାଜରେ ବଞ୍ଚିବା ପାଇଁ, ତାର ମଧ୍ୟ ସ୍ୱାଭିମାନର ସହିତ ବଞ୍ଚିକି ଜାଗା ଖଣ୍ଡେ ନିଜର ମାଲିକାନା ରହିବ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହାକି ଇଏ ଦେଶ ତ ନୁହେଁ ପୃଥିବୀରେ ହେଉଛି ପ୍ରଥମ ସରକାର ଯିଏକି ଏଇଭଳି ଭାବରେ ଗରିବଙ୍କ କଥା ଚିନ୍ତା କରିଛନ୍ତି।